ଧଳା ଜହର ବେପାରୀଙ୍କୁ ଦମନ କରିବା ପାଇଁ ଜଗତସିଂହପୁର ପୋଲିସ ଏବେ ଆକ୍ସନ ମୁଡ୍ରେ। ଧଳା ଜହର ବେପାରୀଙ୍କ ଉପରେ ଅଙ୍କୁଶ ଲଗାଇବା ନିମନ୍ତେ ରାଜ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ରାଜ୍ୟ ସାରା ଚାଲିଛି ଅପରେସନ ପ୍ରହାର ଏବଂ ଧଳା ଜହର ବ୍ୟବସାୟୀମାନଙ୍କ ପାଇଁ କାଳ ସାଜିଲାଣି ଜଗତସିଂହପୁର ପୋଲିସ। ତେବେ ହସ୍ତଗତ ସୂଚନା ଅନୁଯାୟୀ, ଧଳା ଜହର ବେପାରୀଙ୍କୁ ଦମନ କରିବା ପାଇଁ ଜଗତସିଂହପୁର ନୂତନ ଏସ୍ପି ଅଙ୍କିତ ବର୍ମାଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଆଇଆଇସି ସରୋଜକାନ୍ତ ସାମଲ ଏବଂ ଏସ୍ଆଇ ମିତ୍ରଭାନୁ ଓଝାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯାହାଫଳରେ ଗତ 8 ତାରିଖ ଦିନ ଏହି ସ୍ୱତନ୍ତ୍ର ଟିମ୍ ଦ୍ୱାରା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧଳା ଜହର ଜବତ କରାଯିବା ସହିତ ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରାଯାଇଥିଲା। ତେବେ ଏହି ଘଟଣାର 4 ଦିନ ନ ବିତୁଣୁ ପୁଣି 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ପ୍ରଦାନ କରିଛନ୍ତି ଜଗତସିଂହପୁର ଏସ୍ପି।
ରୁ ଆମର ଡିଜିପି ଓଡ଼ିଶା ସାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଅପରେସନ ପ୍ରହାର, ଯୋଉଟା କି ଅଲ୍ ଓଭର ଓଡ଼ିଶା ଆମର ଷ୍ଟାର୍ଟ ହେଇଛି, ତ ସେଇ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଜଗତସିଂହପୁର ଜିଲ୍ଲାରେ ବି ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କଣ୍ଟିନ୍ୟୁଅସ୍ ଚାଲୁଛି। ଆଉ ଏଇଥିରେ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଅନୁକ୍ରମେ ଆଜି ଆମର ଗୋଟେ ଜଗତସିଂହପୁର ଥାନାରେ କେସ୍ ନମ୍ବର 722 ଗୋଟେ ରୁଜୁ ହେଇଛି, ଯୋଉଟା କି NDPS actor ଧାରା ଗୁଡାକ ଲଗା ହେଇଛି। ଏବଂ ଯେହେତୁ ଇଏ ଆକ୍ୟୁଜ ଯୋଉ ଆରେଷ୍ଟ ହେଇଛି, ତା ନାଁ ହେଲା ଜତିଆ ଏଲିଆସ ଦେବୀ ପ୍ରସାଦ ପ୍ରଧାନ, ଯୋଉ କି ହ୍ୟାବିଚୁଆଲ ଅଫେଣ୍ଡର ଅଛି। ତା ନାଁରେ ଆମର ଅଲରେଡି ତିନିଟା NDPS ଆକ୍ଟରେ କେସ୍ ଅଛି ଏବଂ ଗୋଟେ ଆର୍ମସ ଆକ୍ଟରେ କେସ୍ ଅଛି। ତ ଏଇ ତାର ହିଷ୍ଟ୍ରି ଦେଖିକି ଆମେ ଅର୍ଗାନାଇଜ କ୍ରାଇମ୍ ଯୋଉ ଆମର ନୂଆ ଆଇନ BNS ରେ ଅଛି, ସେକ୍ସନ 111 ଅଛି, ଯୋଉଥିକି ଆମର ଦଣ୍ଡଟା ବେଶୀ ଅଛି। ଆଉ ଅର୍ଗାନାଇଜ କ୍ରାଇମକୁ କେମିତି ଆମେ ଭାଙ୍ଗିବୁ, ସେଇଥିପାଇଁ ଏଇ ସେକ୍ସନକୁ ଅଣା ହେଇଛି ନୂଆ ଆଇନରେ। ତ ସେଇଟା ବି ଆମେ ଲଗେଇଛୁ। ଆଉ ଏଇ କେସରେ ପର୍ଟିକୁଲାରଲି ଆମର ଜତିଆ ଆଲିଆସ ଦେବୀ ପ୍ରସାଦ ପ୍ରଧାନ, ତାଙ୍କ ଠାରୁ 36.60 gram brown sugar seizure ହେଇଛି, ଯୋଉଟା କି market value around 4 lakhs rupees ହେବ। ତ ଆମର ଆପଣଙ୍କୁ ଜାଣିକି ଖୁସି ହେବ, ଯେବେଠୁ ଆମର ଅପରେସନ ପ୍ରହାର ଷ୍ଟାର୍ଟ ହେଇଛି, ହୋଲ ଜଗତସିଂହପୁର ଜିଲ୍ଲାରେ around 250 grams of brown sugar seize ହେଇସାରିଲାଣି, ଯୋଉଟା କି ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 25 ଲାକ୍ସ ହେବ।
ତେବେ ପୋଲିସର ସୂଚନା ଅନୁସାରେ, ଆଜି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ସ୍ଥିତ ଓଡ଼ିଶା ହାଟ ବଜାର ଛକର ଏକ ପାନ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା, ଯେଉଁଠାରେ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯିବା ସହିତ ଅଭିଦା ନନ୍ଦପୁର ଗ୍ରାମର ଦେବୀ ପ୍ରସାଦ ପ୍ରଧାନ ଓରଫ ଜଟିଆ ନାମକ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଆଗାମୀ ଦିନରେ ଏଭଳି ମାରାତ୍ମକ ଧଳାଜହର ବେପାରୀଙ୍କ ଉପରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।